Hello friends, welcome to my channel. Odisha Public Service Commission ତରଫରୁ ଆପଣଙ୍କ ପାଇଁ ନ୍ୟୁ ଅପଡ଼େଟ୍ ନୋଟିସ୍ଟି ଆସିଯାଇଛି। ଦେନ୍ ଏଇ ନୋଟିସ୍ଟି ଆସିଯାଇଛି 29 ଅଗଷ୍ଟ 2023ରେ। ନେକ୍ସଟ ଦେଖିବା, ଏଇ ନୋଟିସ୍ଟି ରହିଛି ଯେଉଁଟାକି ପୂର୍ବରୁ ରିକ୍ୱାରମେଣ୍ଟ ଆସିଯାଇଥିଲା ଡ୍ରଗ୍ ଇନ୍ସପେକ୍ଟର ପାଇଁ ଗ୍ରୁପ୍ ବି ଲେବୁଲ୍ର। ବର୍ତ୍ତମାନ ତାହାର ଡକୁମେଣ୍ଟ ଭେରିଫିକେସନ୍ ସହିତ ପର୍ସନାଲିଟି ଟେଷ୍ଟଟି କଣ୍ଡକ୍ଟ ହେବାକୁ ଯାଉଛି, ଯେଉଁଟାକି ଡେଟ୍ଟି ରହିଛି 14 ସେପ୍ଟେମ୍ବର 2023 ଠାରୁ 16 ସେପ୍ଟେମ୍ବର 2023 ମଧ୍ୟରେ ଏହାର ଡକୁମେଣ୍ଟ ଭେରିଫିକେସନ୍ ସହିତ ପର୍ସନାଲିଟି ଟେଷ୍ଟଟି କଣ୍ଡକ୍ଟ କରାଯିବ। ଦେନ୍ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ଏଠାରେ ରୋଲ୍ ନମ୍ବର ଆସିଯାଇଛି। ତା ସହିତ ସେମାନଙ୍କର ଡେଟ୍ ଏବଂ ଟାଇମ୍ ମଧ୍ୟ ରହିଛି, କେଉଁ ଟାଇମ୍ରେ କ'ଣ ସବୁ କଣ୍ଡକ୍ଟ କରାଯିବ ଏକ୍ଜାମ୍ ଗୁଡ଼ିକ, ସେଥିପାଇଁ ଏଠାରେ ତାର ସବିଶେଷ ତଥ୍ୟ ରହିଛି। ଏହି PDF ମାଧ୍ୟମରୁ ଆପଣମାନେ ନିଜ ନିଜର ରୋଲ୍ ନମ୍ବର ଚେକ୍ କରିନେବେ। ନେକ୍ସଟ ଦେଖିବା, ଡକୁମେଣ୍ଟ ଭେରିଫିକେସନରେ ନେସେସରି ଡକୁମେଣ୍ଟ ଗୁଡ଼ିକ କ'ଣ ରହିଛି, ଯେଉଁଟାକି ଆପଣଙ୍କର ସମସ୍ତ ଅରିଜିନାଲ ଡକୁମେଣ୍ଟ ଆପଣମାନେ ନେଇଥିବା ଦରକାର। ତା ସହିତ one set self attested copy ମଧ୍ୟ ରହିଥିବା ଦରକାର, ଯେଉଁଟାକି ଆପଣଙ୍କର ସିଗ୍ନେଚର ସମସ୍ତ ଜେରକ୍ସ କପି ରହିଥିବା ଦରକାର ଏବଂ hard copy of application form, ଯେଉଁଟାକି ଆବେଦନ ସମୟରେ ଆପ୍ଲିକେସନ୍ ଫର୍ମଟି ଆପଣ ପ୍ରିଣ୍ଟ ଆଉଟ୍ କରିଥିବେ, ତାହାର ହାର୍ଡ଼ କପି ନିହାତି ଭାବରେ ନେଇଥିବେ। ତା ସହିତ ଆଟେଷ୍ଟେଡ୍ ଫର୍ମ ଏବଂ ବାୟୋଡାଟା ଫର୍ମ ମଧ୍ୟ ଆପଣମାନେ ନେଇଥିବେ, ଯେଉଁଟାକି ଆପଣଙ୍କୁ କମିଶନର ୱେବସାଇଟ୍ରେ ଉପଲବ୍ଧ ଅଛି, ସେଇଟା ଆପଣମାନେ ଡାଉନଲୋଡ଼ କରି ପାଇପାରିବେ। ଦେନ୍ ଆପଣଙ୍କର HSC certificate ସହିତ ସମସ୍ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅରିଜିନାଲ୍ ନେବା ସହିତ ତାହାର ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ୍ କରି ନେଇଥିବେ। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ନେଇଥିବେ। SC, ST କିମ୍ବା SEBC ହୋଇଥିଲେ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ନେଇଥିବା ଦରକାର। ତା ସହିତ ଆପଣଙ୍କର ଓଡ଼ିଆ ଟେଷ୍ଟ ସାର୍ଟିଫିକେଟ୍ ନେଇଥିବେ ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ମାନେ ସେମାନଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ନିହାତି ଭାବରେ ନେଇଥିବା ଦରକାର। ଦେନ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କର 40% ଆବଭ୍ ଡିଜାବିଲିଟି ଅଛି, ସେମାନେ ପରମାନେଣ୍ଟ ଡିଜାବିଲିଟି ସାର୍ଟିଫିକେଟ୍ ନିହାତି ଭାବରେ ନେଇଥିବା ଦରକାର। ନେକ୍ସଟ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସେମାନେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ନେଇଥିବେ। ତା ସହିତ ଆପଣଙ୍କର three recent passport size photo ଆପଣଙ୍କର ନିହାତି ଭାବରେ ନେଇଥିବା ଦରକାର। ନେକ୍ସଟ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବର୍ତ୍ତମାନ ଜବ୍ କରୁଛନ୍ତି, ସେମାନଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଡିପାର୍ଟମେଣ୍ଟ ତରଫରୁ ଆଣିଥିବା ଦରକାର ଏବଂ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆପଣଙ୍କର ଆଧାର କାର୍ଡ଼, DL, PAN card କିମ୍ବା ଭୋଟର ID, ଏଇ ମଧ୍ୟରୁ ଯେକୌଣସି ଗୋଟିଏ ID proof ହିସାବରେ ନେଇଥିବା ଦରକାର। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ଦେଇପାରିଛି। ଏପରି ଭାବରେ ଜବ୍ ନୋଟିସ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.